ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 160ରେ ପହଞ୍ଚିଛି। ଶହ ଶହ ଲୋକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ 133 ଜଣ ଭାରତୀୟ ଥିବା ବି ଜଣାପଡ଼ିଛି। ସେପଟେ ଫ୍ଲାସ୍ ଫ୍ଲଡ୍କୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏହା ପ୍ରକୃତିର କୋପ ନା ମଣିଷର ହସ୍ତକ୍ଷେପ? ଏହା ଏକ ଦୁର୍ବିପାକ ନା ମନୁଷ୍ୟକୃତ? ନେପାଳ ଚୀନ ସୀମାରେ ଘଟିଥିବା ଭୟାବହ ବନ୍ୟା ପଛରେ ଚୀନର ନିର୍ମାଣ କାମର ଭୂମିକା ଅଛି କି? ଏପରି ଏକ ଦାବିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏ ବିପର୍ଯ୍ୟୟ ପରେ ଏବେ ଉଠିଛି ଚୀନର ନିର୍ମାଣ କାମକୁ ନେଇ ପ୍ରଶ୍ନ। ନେପାଳର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦାବି ଅନୁସାରେ ସୀମା ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ନିର୍ମାଣ କାର୍ଯ୍ୟ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ। ଏଥିରୁ ଭୂସ୍ଖଳନ ବା ହିମସ୍ଖଳନ ଘଟି ତାହା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡର ରୂପ ନେଇଥାଇପାରେ। ସାମାଜିକ ଗଣମାଧ୍ୟମରେ ଏହି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ କିଛି ଇମେଜ୍ ପୋଷ୍ଟ କରି ଏହାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ହିମାଳୟର ଅତ୍ୟଧିକ ଉଚ୍ଚତାରେ ଚୀନ ନିର୍ମାଣ କରିଥିବା ଜିଆକଙ୍ଗ ସେଟଲମେଣ୍ଟ, ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ଗଢ଼ାଯାଇଥିବା ନୂଆ ବସତି ପରିବେଶ ସନ୍ତୁଳନକୁ ପ୍ରଭାବିତ କରୁଛି। ସେମାନେ ଦାବି କରିଛନ୍ତି ଯେ ଏହି ଭୟାବହ ବନ୍ୟାର ଟ୍ରିଗର ପଏଣ୍ଟ ଥିଲା ତିବ୍ବତର ଗିରୋଙ୍ଗ ସହର ନିକଟ ଅଞ୍ଚଳ। କାରଣ ଗିରୋଙ୍ଗ ସହର ନିର୍ମାଣ ସମୟରେ ପାହାଡ଼ କଟାଯିବା ସହ ଏହି ସହରକୁ ନଦୀର ପ୍ରକୃତ ପ୍ରବାହ ପଥ ନିକଟରେ ହିଁ ବିକଶିତ କରାଯାଇଛି। ଅର୍ଥାତ୍ ସହର ଏମିତି ସ୍ଥାନରେ ନିର୍ମାଣ ହୋଇଛି ଯାହା ନଦୀର ପ୍ରବାହକୁ ବାଧା ଦେଉଛି। ଏପରି ନିର୍ମାଣ କାମ ନଦୀର ପ୍ରବାହ ଏବଂ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ ବୋଲି ଦାବି କରାଯାଉଛି। ଏପରିକି ରାସୁଆ ସୀମାରେ ନିର୍ମିତ ଗିରୋଙ୍ଗ ପୋର୍ଟ ନଦୀର ସଙ୍ଗମ ସ୍ଥଳରେ ଥିବାରୁ ଏହା ବନ୍ୟା ସମୟରେ ପାଣିର ବେଗକୁ ଆହୁରି ବଢ଼ାଇଥାଇପାରେ ବୋଲି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ ଦାବି କରିଛନ୍ତି। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 160ରେ ପହଞ୍ଚି ସାରିଛି। ଶହ ଶହ ଲୋକ ବର୍ତ୍ତମାନ ବି ନିଖୋଜ ଅଛନ୍ତି ଏବଂ ନିଖୋଜଙ୍କ ମଧ୍ୟରେ 133 ଜଣ ଭାରତୀୟ ଥିବା ଜଣାପଡ଼ିଛି। ଫ୍ଲାସ୍ ଫ୍ଲଡ୍ କାହିଁକି ସୃଷ୍ଟି ହେଲା, ତା ପଛର କିଛି ଅନ୍ୟ କାରଣ ରହିଛି କି ନାହିଁ, ସେ ସବୁ ନେଇ ପ୍ରଶ୍ନବାଚୀ ବର୍ତ୍ତମାନ। ତେବେ କିଛି ଗଣମାଧ୍ୟମ ପ୍ରତିନିଧି, ନେପାଳୀ ଗଣମାଧ୍ୟମ ପ୍ରତିନିଧି ଇମେଜ୍ ପୋଷ୍ଟ କରି ଏହାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ସାମାଜିକ ଗଣମାଧ୍ୟମରେ ଯେ ଏହା ହୁଏତ ଗୋଟେ କାରଣ ହୋଇଥାଇପାରେ। ଯେଉଁପରି ଭାବରେ ଚୀନ ତାର ନିର୍ମାଣ କାର୍ଯ୍ୟ କରୁଛି, ସେ ନିର୍ମାଣ କାର୍ଯ୍ୟର ପ୍ରଭାବ ହୁଏତ ଏ କୃତ୍ରିମ ବନ୍ୟା କିମ୍ବା ଫ୍ଲାସ୍ ଫ୍ଲଡ୍କୁ ସୃଷ୍ଟି କରିଥାଇପାରେ। ସହଯୋଗୀ କାମରାଜ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। କାମରାଜ, କ'ଣ ଦାବି କରୁଛନ୍ତି ସାମାଜିକ ଗଣମାଧ୍ୟମରେ ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ? ପ୍ରକୃତରେ ଏହା ମନୁଷ୍ୟକୃତ ନା ପ୍ରାକୃତିକ?
ଦେଖନ୍ତୁ, ଯୋଉ ପ୍ରକାରର ବନ୍ୟା ଆପଣ ଦେଖୁଛନ୍ତି, ତାକୁ ନେଇ ଗୋଟେ ବଡ ବିତର୍କ ମଧ୍ୟ ଆରମ୍ଭ ହେଇଛି ଯେ ଏହା ମନୁଷ୍ୟକୃତ ନା ପ୍ରାକୃତିକ। କାରଣ ଯୋଉଭଳି ଭାବରେ ଦୃଶ୍ୟ ଆମେ ଦେଖିବାକୁ ପାଉଛନ୍ତି, ସାଧାରଣ ଭାବରେ ସେଭଳି ଦୃଶ୍ୟ ଆମେ କୌଣସି ବନ୍ୟା ବା ଫ୍ଲାସ୍ ଫ୍ଲଡରେ ଏତେ ଭୟଙ୍କର ଦୃଶ୍ୟ ଦେଖୁନାହିଁ। କାରଣ ଆପଣ ଦେଖୁଛନ୍ତି ନେପାଳ ଯୋଉ ଭୟଙ୍କର ଫ୍ଲାସ୍ ଫ୍ଲଡରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 160ରେ ପହଞ୍ଚିବ। ନିଶ୍ଚିତ ଭାବରେ ଏହା ମଧ୍ୟ ଆଗକୁ ଆହୁରି ବଢିବ, କାରଣ ଶହ ଶହ ଲୋକ ନିଖୋଜ ଅଛନ୍ତି। ଏବଂ ଯଦି ଆମେ ଭାରତର କଥା କହିବା, ଭାରତର 133 ଜଣ ମଧ୍ୟ ନିଖୋଜ ଅଛନ୍ତି। ତେବେ ଦୁଇଟି କଥା ପଡିଥିଲା ଯେ କାଲି ଯେ ଭୂମିକମ୍ପ କଥା ଏବଂ ଭୂସ୍ଖଳନ କଥା ଯୋଉ ଦ୍ୱନ୍ଦ୍ୱ ଥିଲା, ତାହା ଗୋଟେ ପ୍ରକାର ଆମେ କହିପାରିବା ଏହା ଭୂମିକମ୍ପ ନୁହେଁ, କାରଣ କୌଣସି ପ୍ରକାର ଭୂମିକମ୍ପର ସୂଚନା ଆସୁନାହିଁ। ଭୂମିକମ୍ପ ବା ଗ୍ଲାସିୟର ଯୋଉ ତଳିକି ଗୋଟେ ଜାଗାରେ ଜମା ଥିଲା ଏବଂ ଗ୍ଲାସିୟର ଉପରୁ ହିଁ ପାହାଡ ଉପରୁ ତଳକୁ ଆସିବା ପରେ ଏଭଳି ଫ୍ଲାସ୍ ଫ୍ଲଡ ହେଇଛି। ଏପଟେ ଦେଖିଲେ ଯେ ଯୋଉ କେଦାରନାଥରେ ଆପଣ ଦେଖିଲେ ଯୋଉ ଫ୍ଲାସ୍ ଫ୍ଲଡ ହେଇଥିଲା, ତାହା ମଧ୍ୟ କିଛି ଏଇ ପ୍ରକାର ଥିଲା ଯେ ପାହାଡ ଉପରେ ଗ୍ଲାସିୟର ଥିଲା, ତା ତରଳି ତରଳି ଗୋଟେ ଜାଗାରେ ଏକାଠି ଥିଲା ଏବଂ ହଠାତ୍ ଡ୍ୟାମ ଭାଙ୍ଗିବା ଭଳି ଉପରୁ ଭାଙ୍ଗିକି ଗୋଟେ ପ୍ରକାର ଭୟଙ୍କର ଭାବରେ ଫ୍ଲାସ୍ ଫ୍ଲଡ। କାରଣ ଏତେ ଉପରୁ ପାହାଡ ଉପରୁ ଯେତେବେଳେ ପାଣିଟି ଆସେ, ତା କ୍ଷିପ୍ର ବେଗରେ ଆସେ। ଏବଂ ସେଇ ଅଞ୍ଚଳିକ କଥା, ସେ ଅଞ୍ଚଳ ଯଦି ଆପଣ ଭୂଗୋଳକୁ ଆପଣ ଦେଖିବେ, ଯୋଉ ଘର କଥା କୁହନ୍ତୁ, ଆମେ ଯୋଉ ଇମିଗ୍ରେସନ ଅଫିସ କଥା କୁହନ୍ତୁ, ଆମେ ଯୋଉ ଦେଖୁଛନ୍ତି ଭିଜୁଆଲରେ, ସେ ସବୁ ଅଫିସ ଗୁଡିକ ପାହାଡ ତଳେ ହିଁ ଅଛି। ଅର୍ଥାତ୍ ପାହାଡ ଉପରୁ ଯେତେବେଳେ ଏତେ ଜୋରସେ ପାଣି ଆସିଛି, ତା ନିଶ୍ଚିତ ଭାବରେ ଗୋଟେ ଭୟଙ୍କର କ୍ଷୟକ୍ଷତି କରିଛି। କିନ୍ତୁ ଭୂମିକମ୍ପ କଥା ବର୍ତ୍ତମାନ ସେ ସମୟରେ ସ୍ପଷ୍ଟ ହେଉନାହିଁ। କିନ୍ତୁ ଭୂସ୍ଖଳନ ଏବଂ ଗ୍ଲାସିୟର କଥା ବର୍ତ୍ତମାନ ଏହା ହିଁ ଜଣାପଡୁଛି ଯେ ହୁଏତ ଫ୍ଲାସ୍ ଫ୍ଲଡର କାରଣ ଏହା ହିଁ ହେଇଥିବ, ଯାହାକି ପରବର୍ତ୍ତୀ ସମୟରେ ଯେ ଧୀରେ ଧୀରେ ଯେତେବେଳେ ଆ ଉପରେ ରିସର୍ଚ୍ଚ ହବ ବା ଧୀରେ ଧୀରେ ଆ ଉପରେ ଜଣାପଡିବ ଯେ କଣ ପାଇଁ ଆକ୍ଚୁଆଲି ହେଇଥିଲା ଏବଂ କେଉଁଠି ଏହାର ସୃଷ୍ଟି ହେଇଥିଲା, ତାହା ଧୀରେ ଧୀରେ ସମୟ ଯେତେବେଳେ ବଢି ଚାଲିବ, ଆମେ ଦେଖିବା ଦିନକୁ ଦିନ ୟା ଉପରେ ନିଶ୍ଚିତ ଭାବରେ ଆହୁରି ଅପଡେଟ୍ ଆସି ଚାଲିବ।
ନିହାତି ଭାବରେ ଅପଡେଟକୁ ତ ଅପେକ୍ଷା କରାଯାଇଛି, କିନ୍ତୁ ଯେମିତି ଭାବରେ ବର୍ତ୍ତମାନ ତା ପଛର କାରଣ କ'ଣ କ'ଣ ରହିଛି ତାକୁ ନେଇକି ଅନୁଧ୍ୟାନ କରାଯାଉଛି। ପ୍ରକୃତରେ ଚୀନ ନିର୍ମାଣ କାମ ଏହା ପଛର ଗୋଟେ କାରଣ ହିସାବରେ ସାମ୍ନାକୁ ଆସୁଛି ନା କ'ଣ? କାହିଁକି ଏମିତି ଗୋଟେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ନେପାଳବାସୀ ଦେଖିଲେ, ଯେଉଁଥିରେ 160ରେ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି ଏବଂ ଶହ ଶହ ଲୋକ ନିଖୋଜ ଅଛନ୍ତି, ଭାରତୀୟଙ୍କ ସଂଖ୍ୟା ମଧ୍ୟ 133 ଥିବା କଥା କୁହାଯାଉଛି। ଫ୍ଲାସ୍ ଫ୍ଲଡ୍ ଏହା ଏକ ଦୁର୍ବିପାକ ନା ମନୁଷ୍ୟକୃତ? ନେପାଳ ଚୀନ ସୀମାରେ ଘଟିଥିବା ଭୟାବହ ବନ୍ୟା ପଛରେ ଚୀନର ବଡ଼ ନିର୍ମାଣ କାମର କିଛି ଭୂମିକା ରହିଛି କି ନାହିଁ, ତାକୁ ନେଇକି ବର୍ତ୍ତମାନ ବିତର୍କ ଆରମ୍ଭ ହୋଇଗଲାଣି। ଯେମିତି ଭାବରେ ଦାବି କରିଛନ୍ତି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ ଯେ ହିମାଳୟରେ ଅତ୍ୟଧିକ ଉଚ୍ଚତାରେ ଚୀନ ଯେଉଁ ନିର୍ମାଣ କରିଛି ଜିଆକଙ୍ଗ ସେଟଲମେଣ୍ଟ, ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ଗଢ଼ାଯାଇଥିବା ନୂଆ ବସତି ପରିବେଶ ସନ୍ତୁଳନକୁ ପ୍ରଭାବିତ କରୁଛି। ଏବଂ ଏକଥା ବି କୁହାଯାଉଛି କି ଯେହେତୁ ସେଇ ଜାଗାରେ କନଷ୍ଟ୍ରକ୍ସନ ହେଇଛି ସେଇ ନଦୀ କୂଳରେ ଏବଂ ତାହା ପାଣିର ପ୍ରକୃତ ପ୍ରବାହକୁ ରୋକିବାରେ ଏବଂ ପ୍ରକୃତ ପ୍ରବାହକୁ ଅନ୍ୟତ୍ର ଯିବାରେ ଗୋଟେ ସହାୟକ ହେଉଛି, ସେଥିପାଇଁ ଦାବି କରାଯାଉଛି କି ହୁଏତ ଏହା ପଛର କାରଣ ଗୋଟେ ମନୁଷ୍ୟକୃତ କାରଣ ହୋଇଥାଇପାରେ ଚୀନର ଏଇ କନଷ୍ଟ୍ରକ୍ସନ। ଧନ୍ୟବାଦ କ୍ୟାମେରା ସବିଶେଷ ସୂଚନା ପାଇଁ। ଗିରୋଙ୍ଗ ସହର ନିର୍ମାଣ ସମୟରେ ପାହାଡ଼ କଟାଯିବା ସହ ଏହି ସହରକୁ ନଦୀର ପ୍ରକୃତ ପ୍ରବାହ ପଥ ନିକଟରେ ହିଁ ବିକଶିତ କରାଯାଇଛି। ଅର୍ଥାତ୍ ଏ ସହର ଏମିତି ସ୍ଥାନରେ ନିର୍ମାଣ ହୋଇଛି ଯେ ବର୍ତ୍ତମାନ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ, ନଦୀର ପ୍ରବାହକୁ ମଧ୍ୟ ଏହା ପ୍ରଭାବିତ କରିଥାଇପାରେ, ଏମିତି କିଛି ଦାବି କରାଯାଉଛି। ରାସୁଆ ସୀମାରେ ନିର୍ମିତ ଗିରୋଙ୍ଗ ପୋର୍ଟ ନଦୀର ସଙ୍ଗମ ସ୍ଥଳରେ ଥିବାରୁ ଏହା ବନ୍ୟା ସମୟରେ ପାଣିର ବେଗକୁ ଆହୁରି ବଢ଼ାଇଥାଇପାରେ ବୋଲି କିଛି ନେପାଳୀ ଗଣମାଧ୍ୟମ ଦାବି କରୁଛନ୍ତି। ପ୍ରକୃତରେ ଏ ଯେଉଁ ଦୁର୍ଘଟଣା ଘଟିଲା, ଏ ପ୍ରାକୃତିକ ଦୁର୍ବିପାକ ନା ମନୁଷ୍ୟକୃତ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ କାଲି ଯେମିତି ଭାବରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଘଟିଲା, ଏଥିରେ ପ୍ରକୃତିର ବାସ୍ତବ ରୂପ ନଜରକୁ ଆସିଲା ନା ମନୁଷ୍ୟକୃତ ଭାବରେ ଏମିତି ଗୋଟିଏ ଦୁର୍ଘଟଣା ନଜରକୁ ଆସିଲା, ଯେଉଁଥିରେ ଶହ ଶହ ଲୋକଙ୍କର ଜୀବନ ଗଲା। ଶହ ଶହ ଲୋକ ଏମିତି ଅଛନ୍ତି ଯେଉଁମାନେ ବର୍ତ୍ତମାନ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବାକୁ ଚେଷ୍ଟା କରାଯାଉଛି। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍କୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ, ହୁଏତ ପରବର୍ତ୍ତୀ ସମୟରେ ସେ ନେଇକି ଅଧିକ ଅନୁସନ୍ଧାନ କରାଯିବ। କିନ୍ତୁ ଦୁର୍ବିପାକରେ ଯେଉଁପରି ଭାବରେ ଉତ୍ତରାଖଣ୍ଡରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ସାମ୍ନାକୁ ଆସିଥିଲା, ଠିକ୍ ସେମିତି ନେପାଳରେ ଯେଉଁପରି ଭାବରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଦେଖିଲେ ସମସ୍ତେ, ଆହୁରି କିଛି ଲୋକ ଥାଇପାରନ୍ତି ଯେଉଁମାନେ, କିଛି ଶହ ଲୋକ ହୁଏତ ଥାଇପାରନ୍ତି ଯେଉଁମାନେ ସେ ମାଟି ଭିତରେ ଧସିକି ରହିଯାଇଥାଇପାରନ୍ତି, କାହିଁକିନା ଏତେ ପ୍ରବଳ ମାତ୍ରାରେ ନଦୀର ସ୍ରୋତ ଜନବସତି ଅଞ୍ଚଳକୁ ପ୍ରଭାବିତ କରିଛି ଯେ ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି। ତେବେ ନିଖୋଜଙ୍କ ମଧ୍ୟରେ 133 ଭାରତୀୟ ଥିବା କଥା ଦାବି କରାଯାଉଛି। ଫ୍ଲାସ୍ ଫ୍ଲଡ୍ ପ୍ରକୃତରେ ପ୍ରକୃତିର କୋପ ନା ମନୁଷ୍ୟକୃତ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟରେ ଫ୍ଲାସ୍ ଫ୍ଲଡ୍ର ସେ ଭୟଙ୍କର ଦୃଶ୍ୟ ଦେଖୁଛନ୍ତି ଏବଂ ଅନ୍ୟପକ୍ଷରେ ଚୀନ ତରଫରୁ ଯେଉଁପରି ନିର୍ମାଣ କାର୍ଯ୍ୟ କରାଯାଇଛି ତାକୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା। ଏବେ ବି ଶହ ଶହ ସଂଖ୍ୟାରେ ଲୋକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ 133 ଜଣ ଭାରତୀୟ ଥିବା ସୂଚନା ମିଳିଛି। ଓଡ଼ିଆ ଲୋକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଓଡ଼ିଶା ନିବାସ ନୂଆଦିଲ୍ଲୀ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 160ରେ ପହଞ୍ଚିଥିବା କଥା କୁହାଯାଇଛି ଏବଂ ଏହା ଅଧିକାରୀଙ୍କ ସୂତ୍ରରୁ ଯାହା ସୂଚନା ମିଳିଛି, କିନ୍ତୁ ପରବର୍ତ୍ତୀ ସମୟରେ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାହିଁକିନା ଏ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଏବଂ ତାପରେ ଯେଉଁପରି ଭାବରେ ବିପୁଳ କ୍ଷୟକ୍ଷତି ଘଟାଇଛି, ରାସ୍ତା ତ ଧୋଇ ହୋଇଯାଇଛି, କିନ୍ତୁ ଅନ୍ୟପକ୍ଷରେ ରାସ୍ତା ଯେଉଁପରି ନଦୀ ସାଇଡ୍ରେ ଯେଉଁ ସବୁ ଜନବସତି ଥିଲା ସେଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବହୁ ସଂଖ୍ୟାରେ ଅଟ୍ଟାଳିକା ନଷ୍ଟ ହୋଇଛି। ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଗୁଡ଼ିଏ ମଧ୍ୟ ନଷ୍ଟ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ୟା ଭିତରେ ପ୍ରଶ୍ନ, ଏତେ ଭୟଙ୍କର ପରିମାଣର ଯେଉଁ ଦୁର୍ବିପାକ ମଣିଷ ଦେଖିଲା, ତା ପଛର ପ୍ରଶ୍ନ କି ୟା ପଛରେ କିଛି ବଡ଼ ନିର୍ମାଣ କାମ ଦାୟୀ ଅଛି କି? ଚୀନର ଯେଉଁପରି ଭାବରେ ବଡ଼ ନିର୍ମାଣ କାମ ରହୁଛି, ତା ପଛର ତାର ଭୂମିକା ଅଛି କି? କାହିଁକିନା ପ୍ରକୃତିର କୋପ ଇଏ ପ୍ରକୃତରେ ନା ମନୁଷ୍ୟକୃତ ଏମିତି କୌଣସି ଘଟଣା ଘଟାଇଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ଚୀନ କରୁଛି ଯେଉଁ ନିର୍ମାଣ କାମ, ତାର କିଛି ଏଥିରେ ଭୂମିକା ଅଛି କି ନାହିଁ, ଏବଂ ଅନ୍ୟପକ୍ଷରେ ଯେଉଁ 133 ଭାରତୀୟ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି ଏବଂ ଏହି ଉଦ୍ଧାର କାମରେ ସେନା ଏବଂ ଅନ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି।
ଏଇ ଯେଉଁ ଭୟଙ୍କରୀ ପ୍ରଳୟଙ୍କରୀ ବନ୍ୟାର ଏ ଦୃଶ୍ୟ, ୟା ପଛରେ ଚୀନର ଗୋଟେ ହରକତ ରହିଛି ବୋଲି କୁହାଯାଉଛି। ଏବଂ କ'ଣ ସେ ହରକତ, ଏକଥା ଆମେ କହୁନୁ, ସିଧାସଳଖ ନେପାଳର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କହୁଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ନେପାଳ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଗୋଟେ ଟ୍ୱିଟ୍, ଯେଉଁଥିରେ ନେପାଳୀ ଭାଷାରେ କିଛି କଥା ଲେଖାଯାଇଛି, ଯାହାକୁ ମୁଁ ପଢ଼ି ଦେଉଛି, ଆପଣ ବୋଧହୁଏ ବୁଝିପାରିବେ ଯେ ପାଖାପାଖି ଏ ପ୍ଲାନେଟ୍ ଲ୍ୟାବ୍ରୁ ନିଆଯାଇଥିବା ସାଟେଲାଇଟ୍ ଚିତ୍ର ଅନୁଯାୟୀ ଏହାର ବିଶ୍ଳେଷଣ ଆଧାରରେ ଏକଥା କୁହାଯାଇପାରିବ ଯେ ଗାରିଏ ବୋଲି ଯେଉଁ ଜାଗା ରହିଛି, ତାର ପ୍ରାରମ୍ଭିକ ଅଧ୍ୟୟନରୁ ଯେଉଁ ନେପାଳ ଚୀନ ର ଯେଉଁ ରସୁଲଗଡ଼ି ଯେଉଁ ଚେକ୍ ଗେଟ୍ ରହିଛି ତାର ପାଖାପାଖି 20 କିଲୋମିଟର ଉତ୍ତର ପୂର୍ବରେ ଥିବା ନେପାଳ ଚୀନ ସୀମାରେ ଯେଉଁ ହିମଚଟ୍ଟାନ ମାନେ ଗ୍ଲାସିୟର ରହିଛି, ସେ ଗ୍ଲାସିୟର ଭାଙ୍ଗିବା କାରଣରୁ ଏତେ ବଡ଼ ବିଶାଳ ବନ୍ୟା ଆସିଛି। ଏବେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଗ୍ଲାସିୟର ଇଏ ବ୍ରଷ୍ଟ କାହିଁକି କଲା ବା କାହିଁକି ଇଏ ଭାଙ୍ଗିଲା? ୟାକୁ ନେଇକରି ସେଇ ନେପାଳର କିଛି ଜର୍ଣ୍ଣାଲିଷ୍ଟ ଯେଉଁମାନେ ପ୍ରଶ୍ନ ଉଠେଇଛନ୍ତି, ଇଏ ପରଶୁରାମ କାଫଲେ ବୋଲି ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ, ଯିଏ ମାନେ ବିଦେଶୀ ମାମଲାରେ ସାଧାରଣତଃ ଅଧ୍ୟୟନ ତାଙ୍କର ରହିଛି, ସେ କହିଛନ୍ତି ଯେ Nepal has been addressing the legitimate security concerns of our neighbors. However, it must be said that with sadness that our northern neighbor, northern neighbor ମାନେ ଚୀନ, ନେପାଳର ନର୍ଦର୍ନ ମାନେ ନେପାଳର ଉତ୍ତରକୁ ରହୁଥିବା ତାଙ୍କର ପଡ଼ୋଶୀ କିଏ ନା ଚୀନ, has significantly undermined us, ଆମକୁ ଅଣଦେଖା କରୁଛି, by failing to provide early warning of such massive disaster. We suffered immense loss of human life. ମାନେ ଆମକୁ କୌଣସି ପ୍ରକାରର ପୂର୍ବ ସୂଚନା ଦେଇନଥିଲା ଚୀନ, ଏକଥା ସିଧାସଳଖ ଅଭିଯୋଗ କରୁଛନ୍ତି। ଆହୁରି ସାଂଘାତିକ ଅଭିଯୋଗ କରୁଛନ୍ତି, we have continually faced crisis originating from their territory. ମାନେ ତାଙ୍କ ନେପାଳକୁ ଯେଉଁ ବିପଦ ଗୁଡ଼ିକ ଆସୁଛି ବାରମ୍ବାର ସେଗୁଡ଼ିକ ଚୀନ ପଟରୁ ଆସୁଛି ବୋଲି ସେ କହୁଛନ୍ତି। While we continue to address all their concern, ଆମେ ତାଙ୍କର ସମସ୍ତ ଆବଶ୍ୟକତା ପୂରଣ କରୁଛୁ, ନେସେସରିଲି ଅର୍ ଅନନେସେସରିଲି, ମାନେ ଆବଶ୍ୟକ ଥାଉ କି ନଥାଉ ଆମେ ଚୀନର ସବୁଯାକ ଆବଶ୍ୟକତାକୁ ପୂରଣ କରୁଛୁ। କିନ୍ତୁ we must Nepal alone pay, ମାନେ why must Nepal alone pay the price of one sided love, ମାନେ ନେପାଳ ପକ୍ଷରୁ ଇଏ ଗୋଟିଏ ୱାନ୍ ସାଇଡେଡ୍ ଲଭ୍ ବୋଲି ସେ କହୁଛନ୍ତି। ଏବଂ ଏ କଥାକୁ ନେଇକରି ତାଙ୍କୁ ନେପାଳରେ ଏବଂ ଭାରତରେ ଏବଂ ପୁରା ବିଶ୍ୱରେ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। କିନ୍ତୁ ସେଇଭଳି ଆଉ ଗୋଟିଏ ଅଛନ୍ତି ଗ୍ରୁପ୍ ଯିଏ ନେପାଳ କରେସ୍ପଣ୍ଡେନ୍ସ ବୋଲି ଗୋଟେ ଗ୍ରୁପ୍ ଅଫ୍ ଜର୍ଣ୍ଣାଲିଷ୍ଟ, ସେମାନେ କ'ଣ କହୁଛନ୍ତି ନା avalanche caused due to Chinese construction in Himalaya, ମାନେ ଆଜି ଯେଉଁ ବିପଦ ସୃଷ୍ଟି ହେଇଛି ସିଏ ହେଉଛି କ'ଣ ନା ଚାଇନିଜ୍ କନଷ୍ଟ୍ରକ୍ସନ୍ ଯେଉଁ ନେପାଳରେ ତିଆରି ହେଇଛି ତା ଯୋଗୁଁ ହେଇଛି। ଏଥିପାଇଁ ସେ ଗୋଟେ ମ୍ୟାପ୍ ଦେଖିଛନ୍ତି ଏବଂ ଇଏ ହେଉଛି ଚୀନ। ଚୀନ ଆଡ଼ୁ ଗୋଟେ ନଦୀ ଆସିଛି, ନେପାଳ ଆଡ଼ୁ ଗୋଟେ ନଦୀ ଆସିଛି। କିନ୍ତୁ ଏଇଠି ଯେଉଁ କଥା ସେ ଅଭିଯୋଗ କରୁଛନ୍ତି, ଯେଉଁ ଗାଇରଙ୍ଗ ପୋର୍ଟ ବୋଲି ଯେଉଁ ଟାଉନସିପ୍ଟା ଡେଭଲପ୍ କରାଯାଇଛି, ଇଏ ହେଉଛି ନଦୀର ନ୍ୟାଚୁରାଲ କୋର୍ସ। ଆପଣ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଏତିକ ଅଞ୍ଚଳ ଆପଣ ଦେଖିବେ, ଏଇ ଯେଉଁ ତ୍ରିଶୂଳ ଭଳିଆ ଅଞ୍ଚଳ, ମାନେ ଏଇ ଅଞ୍ଚଳଟିକୁ ଆପଣ ଯଦି ଦେଖିବେ, ଏଇ ଯେଉଁ ମୁଁ ଯେଉଁଟା ୟେଲୋରେ ମାର୍କ କରୁଛି ସେଥିରେ ସେଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ସେଠି ଟାଉନସିପ୍ ନିର୍ମାଣ କରାଯାଇଛି। ଏବଂ ଏଇ ଟାଉନସିପ୍ ମାନେ ନେପାଳୀ ଲୋକଙ୍କର ବିଶେଷଜ୍ଞ କହିବା କଥା, ଏଇ ଯେଉଁ ଟାଉନସିପ୍ ହେଇଛି ଇଏ ନଦୀର ଗତିପଥକୁ ଅବରୋଧ କରୁଛି ବା ସଂକୁଚିତ କରିଦେଉଛି। ଏବଂ ଯଦି ଆମେ ଗ୍ଲାସିୟର କଥା ଦେଖିବା ତାହେଲେ ଇଏ ହେଉଛି GOW glacier, ବା ଯଦି ଆମେ କହିବା ତ ଗାଇରଙ୍ଗ ଟାଉନ୍ ଏଇଠି ରହିଛି ଏବଂ ଏଇଠୁ ହିଁ ପାଣି ଆସିଛି। କିନ୍ତୁ କିଛି ବିଶେଷଜ୍ଞଙ୍କର କହିବା କଥା ଏଇସବୁ ଯେଉଁ ଗ୍ଲାସିୟର ରହିଛି, ଯେହେତୁ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ କାମ ତଳମୁଣ୍ଡରେ କରାଯାଉଛି, ବ୍ଲାଷ୍ଟ କରାଯାଉଛି, ଯାହାଫଳରେ ଗ୍ଲାସିୟର ଗୁଡ଼ିକ ଥରି ଉଠୁଛି ଏବଂ ଖସି ପଡ଼ୁଛି, ପଥର ସହିତ ଖସୁଛି। ଖସିଲା ଫଳରେ ତଳ ଯେଉଁଠି ହ୍ରଦ ରହୁଛି ସେ ହ୍ରଦ ଭାଙ୍ଗିକିରି ସିଧାସଳଖ ପାଣି ମାଡ଼ି ଆସୁଛି ଏବଂ ଯେଉଁ ପାଣି ଏ ଉପର ମୁଣ୍ଡରେ ମଧ୍ୟ ଏଇଭଳି ଗ୍ଲାସିୟର ରହୁଛି, ଏ ପାଣି ମାଡ଼ି ଆସିଲା ଫଳରେ ପରବର୍ତ୍ତୀ ସମୟରେ ଏଇଠି ତ୍ରିଶୂଳୀ ରିଭର ରହିଛି ଏବଂ ଯେଉଁଟାକ ତ୍ରିମୟୀ ବା ତଳକୁ ଆସିକିରି ଆମର ଭାରତ ଆଡ଼କୁ ଯାଉଛି ଏବଂ ଏ ବିପଦ ବାରମ୍ବାର ହେଉଛି। ତେଣୁ ଉପର ମୁଣ୍ଡରେ ଚୀନର ଯେଉଁ କାରନାମା ରହୁଛି, ଯେଉଁ ନ୍ୟାଚୁରାଲ ରିଭର କୋର୍ସରେ ଯେଉଁ ଅବଷ୍ଟ୍ରକ୍ସନ୍ କରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ତେଣୁ ଯେଉଁ ବାଧା ଉପୁଜାଉଛି ସେ ଚାଇନିଜ୍ ଜିଆକଙ୍ଗ ଭିଲେଜ ଯେଉଁ ରହିଛି ସେଠି ହିଲ୍ କୁ କଟ୍ କରିକିରି, ମାନେ ପଥରକୁ ଖୋଦେଇକିରି ପାହାଡ଼କୁ ଖୋଳା ଯାଇକିରି ଚୀନ ଗାଁ ବସଉଛି ନେପାଳ ସୀମାରେ, ଯେମିତି ଭାରତ ସହିତ ହରକତ କରୁଛି ସେମିତି କରୁଛି ଏବଂ ଯେଉଁଥିପାଇଁ ଏ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହେଇଛି।